ହିନ୍ଦୁ ଧର୍ମରେ ବିବାହ ବନ୍ଧନକୁ ଅତ୍ୟନ୍ତ ପବିତ୍ର ଏବଂ ଧାର୍ମିକ ସମ୍ପର୍କ ବୋଲି କୁହାଯାଏ। ଆମର ପ୍ରାଚୀନ ଗ୍ରନ୍ଥରେ ଚାରୋଟି ଆଶ୍ରମ ବିଷୟରେ ଉଲ୍ଲେଖ କରାଯାଇଛି, କିନ୍ତୁ ସେ ସମସ୍ତ ଆଶ୍ରମ ଭିତରେ ଗୃହସ୍ଥ ଆଶ୍ରମକୁ ସର୍ବଶ୍ରେଷ୍ଠର ଆଖ୍ୟା ଦିଆଯାଇଛି, କାରଣ ଏହି ସମୟରେ ଦୁଇଟି ପବିତ୍ର ଆତ୍ମାକୁ ପରସ୍ପରର ସମାନତା ରକ୍ଷା କରିବାକୁ ପଡ଼ିଥାଏ। ସେମାନଙ୍କୁ ସବୁବେଳେ ଉତ୍ତରଦାୟିତ୍ୱ, କଠିନ ଏବଂ ସାଂସାରିକ ସଂଘର୍ଷର ବୋଝ ନେବାକୁ ପଡ଼ିଥାଏ। କିନ୍ତୁ ଏସବୁ ବହୁତ ଆନନ୍ଦଦାୟକ ଅଟେ ଏବଂ ଏହାକୁ ହିଁ ଧର୍ମ କୁହାଯାଏ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି ସ୍ତ୍ରୀ କିମ୍ବା ପୁରୁଷଙ୍କ ମଧ୍ୟରେ ଗୃହସ୍ଥ ଜୀବନର ବେଶୀ ଖୁସି କାହାକୁ ମିଳିଥାଏ? ଏମିତିରେ ଦେଖାଯାଏ କି ଏ ବିଷୟରେ ସମସ୍ତଙ୍କର ଅଲଗା ଅଲଗା ମତ ରହିଛି। କାହାର ବିଚାର ଅଟେ କି ସ୍ତ୍ରୀ ଅଧିକ ଖୁସି ଦାମ୍ପତ୍ୟ ଜୀବନ ଅତିବାହିତ କରିଥାଏ, ସେଠାରେ ଆଉ କେହି କୁହନ୍ତି କି ପ୍ରକୃତରେ ପୁରୁଷ ହିଁ ବେଶୀ ସୁଖୀ ଅଟନ୍ତି। ତେବେ ମହାଭାରତ ସମୟରେ ମଧ୍ୟ ଏହି ପ୍ରଶ୍ନ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ କରିଥିଲେ, ଯାହାର ଉତ୍ତରରେ ସେ ଏକ କାହାଣୀ କହିଥିଲେ। ତାହେଲେ ଚାଲନ୍ତୁ ବିସ୍ତାର ରୂପରେ ଆଲୋଚନା କରିବା ସୁଖୀ ଦାମ୍ପତ୍ୟ ଜୀବନର ଏହି ପୌରାଣିକ ବିଷୟବସ୍ତୁ ଉପରେ। ପ୍ରାଚୀନ କାଳରେ ଧନସ୍ୱନା ନାମରେ ଏକ ରାଜା ଥିଲେ। ସେ ବହୁତ ନ୍ୟାୟପ୍ରିୟ ଏବଂ ଯଶବାନ ଥିଲେ, କିନ୍ତୁ ତାଙ୍କର ଏକ ଦୁଃଖ ଥିଲା। ତାଙ୍କର କେହି ସନ୍ତାନ ନଥିଲେ, ଯିଏକି ତାଙ୍କ ପରେ ତାଙ୍କ ପ୍ରଜାମାନଙ୍କର ଦାୟିତ୍ୱ ନେଇପାରିବେ। ବାସ୍, ଏହି ଚିନ୍ତାରେ ସେ ପ୍ରତିଦିନ ରହୁଥିଲେ। ଏମିତି ଗୋଟିଏ ଦିନ ତାଙ୍କର ପ୍ରାସାଦକୁ ଜଣେ ସନ୍ନ୍ୟାସୀ ଆସିଲେ। ସେହି ସନ୍ନ୍ୟାସୀ ଜଣଙ୍କ ତାଙ୍କୁ ପୁତ୍ରପ୍ରାପ୍ତି ପାଇଁ ଅଗ୍ନିସୂତ ଯଜ୍ଞ କରିବାକୁ ପରାମର୍ଶ ଦେଲେ। ତେଣୁ ମୁନିଙ୍କର କଥା ଅନୁସାରେ ରାଜା ଏକ ଭବ୍ୟ ଯଜ୍ଞର ଆୟୋଜନ କରିଲେ, ଯାହାର ଫଳସ୍ୱରୂପ ସେ ଅନେକ ପୁତ୍ର ସନ୍ତାନର ଜନକ ହୋଇପାରିଲେ। କିନ୍ତୁ ଏହାଦ୍ୱାରା ଏକ ସମସ୍ୟା ମଧ୍ୟ ଦେଖାଗଲା, କାରଣ ଏହି ଯଜ୍ଞ କେବଳ ଅଗ୍ନିଦେବଙ୍କୁ ସମର୍ପଣ କରି କରାଯାଇଥିଲା। ସେଥିପାଇଁ ଏହାଦ୍ୱାରା କେବଳ ତାଙ୍କର ହିଁ ସମ୍ମାନ ହେଇଥିଲା, ଯାହାଦ୍ୱାରା ଦେବରାଜ ଇନ୍ଦ୍ର ବହୁତ ରାଗିଗଲେ ଏବଂ ସେ ମନେ ମନେ ରାଜା ଧନୁସ୍ୱନାଙ୍କୁ ଦଣ୍ଡ ଦେବାକୁ ଚିନ୍ତା କଲେ। ସେ ବହୁତ ଥର ପ୍ରଚେଷ୍ଟା କଲେ, କିନ୍ତୁ ତାଙ୍କୁ ପ୍ରତିଶୋଧ ନେବାକୁ ସଠିକ୍ ସୁଯୋଗ ମିଳୁନଥିଲା, କାରଣ ଧନୁସ୍ୱନା ଜଣେ ବହୁତ ଭଲ ରାଜା ଥିଲେ। ସେ କୌଣସି ବି ଭୁଲ କରୁନଥିଲେ। ଗୋଟିଏ ଦିନ ରାଜା ଶିକାରକୁ ଯାଉଥିଲେ। ଠିକ୍ ସେହି ସମୟରେ ଦେବରାଜ ଇନ୍ଦ୍ରଙ୍କୁ ପ୍ରତିଶୋଧ ନେବାର ସୁଯୋଗ ମିଳିଗଲା, ଆଉ ସେ ସମୟର ସୁଯୋଗ ନେଇ ସେ ରାଜାଙ୍କୁ ସମ୍ମୋହିତ କରିଦେଲେ। ଏହାର ପ୍ରଭାବରେ ରାଜା ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲେ। ତାଙ୍କୁ ନା ନିଜ ବିଷୟରେ କିଛି ଜଣାପଡ଼ୁଥିଲା, ନା କୌଣସି ଦିଗ ସେ ଜାଣିପାରୁଥିଲେ। ସେତେବେଳେ ହଠାତ୍ ତାଙ୍କୁ ଏକ ମାୟାର ପୋଖରୀ ଦେଖାଗଲା। ଇନ୍ଦ୍ରଙ୍କର ଛଳନାରୁ ଦୂର ସେ ସେହି ପୋଖରୀ ଭିତରେ ପଶିଗଲେ, ଯେଉଁଠି ତାଙ୍କର ଶରୀର ବଦଳିଗଲା, ଆଉ ଦେଖୁ ଦେଖୁ ସେ ଏକ ସ୍ତ୍ରୀରେ ବଦଳିଗଲେ। ଯେତେବେଳେ ରାଜା ନିଜକୁ ଦେଖିଲେ, ସେ ଅତ୍ୟନ୍ତ ଲଜ୍ଜିତ ହୋଇଉଠିଲେ। ତାଙ୍କୁ କିଛି ବି ବୁଝା ପଡ଼ିଲା ନାହିଁ, ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ଭାବିବାକୁ ଲାଗିଲେ କି ଏବେ ରାଜ୍ୟରେ ସେ କିପରି ଭାବରେ ପ୍ରବେଶ କରିବେ, ତାଙ୍କ ପୁତ୍ର ଏବଂ ରାଣୀମାନଙ୍କର କ'ଣ ହେବ। ନିଶ୍ଚିତ ଭାବରେ ତାଙ୍କର ରାଜ୍ୟ ଏବେ ନଷ୍ଟ ହୋଇଯିବ ଏବଂ ତାଙ୍କର ପ୍ରଜାମାନେ ଅନାଥ ହୋଇଯିବେ। ଆଉ ଏହିପରି ଭାବରେ କାନ୍ଦି କାନ୍ଦି ସେ ନିଜ ରାଜ୍ୟକୁ ଗଲେ। ତାପରେ ସେ ତାଙ୍କର ରାଣୀ, ପୁତ୍ର ଏବଂ ମନ୍ତ୍ରୀ ପରିଷଦଙ୍କୁ ସମସ୍ତ ଘଟଣା ବିଷୟରେ କହିଲେ ଏବଂ ଶେଷରେ ସେ ତାଙ୍କର ସବୁ ରାଜପାଟିକୁ ନିଜର ବିଶ୍ୱସନୀୟ ମନ୍ତ୍ରୀ ଏବଂ ପୁଅମାନଙ୍କୁ ସମର୍ପି ସନ୍ନ୍ୟାସୀ ଜୀବନ ଅତିବାହିତ କରିବାକୁ ଜଙ୍ଗଲ ଆଡ଼କୁ ଅଗ୍ରସର ହେଲେ। ନିରାଶାରେ ଥିବା କାରଣରୁ ସେ ହତାଶ ହୋଇଉଠିଲେ ଏବଂ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ କି ଠିକ୍ ସେତିକିବେଳେ ତାଙ୍କୁ ଜଣେ ତପସ୍ୱୀ ବଞ୍ଚାଇଦେଲେ। ସେ ତାଙ୍କୁ ଭଗବାନଙ୍କ ଦ୍ୱାରା ମିଳିଥିବା ଏହି ଜୀବନର ମହତ୍ତ୍ୱ ବୁଝାଇବାକୁ ଲାଗିଲେ ଏବଂ ସ୍ତ୍ରୀ ରୂପ ଧାରଣ କରିଥିବା ରାଜାଙ୍କୁ ନନ୍ଦିନୀ ନାଁ ଦେଇ ଏକ ନୂଆ ଜୀବନ ଦେଲେ। ତାପରେ ସେ ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ପ୍ରତି ଭଲ ପାଇବା ବଢ଼ିଗଲା ଏବଂ ସେ ଖୁସି ଖୁସି ନିଜର ଦାମ୍ପତ୍ୟ ଜୀବନ ଅତିବାହିତ କଲେ। ଏହାପରେ ନନ୍ଦିନୀ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲେ, ଆଉ ଏମିତି ସମୟ ବିତିବାକୁ ଲାଗିଲା ଏବଂ ନନ୍ଦିନୀଙ୍କ ପୁତ୍ରମାନେ ମଧ୍ୟ ବଡ଼ ହେଇଗଲେ। ଏମିତି ହିଁ ଥରେ ନନ୍ଦିନୀ ନିଜର ପୁତ୍ରମାନଙ୍କୁ ରାଜ୍ୟକୁ ନେଇକି ଗଲେ ଏବଂ ନିଜର ଆଗରୁ ଥିବା ପୁଅମାନଙ୍କ ସହିତ ଭେଟ କରାଇଲେ।
ସେ ସେମାନଙ୍କୁ କହିଲେ କି ଇଏ ସେହି ପୁତ୍ର ଅଟନ୍ତି ଯେବେ ସେ ପୁରୁଷ ଥିଲେ, ଆଉ ଏମାନେ ଏହି ପୁତ୍ର ଯେତେବେଳେ ସେ ଜଣେ ନାରୀ ଅଟନ୍ତି। ଏବଂ ଶେଷରେ ସେ ନିଜର ସବୁ ପୁତ୍ରମାନଙ୍କୁ ମିଶିକି ରାଜ୍ୟ କାର୍ଯ୍ୟ ସମ୍ଭାଳି ପ୍ରଜାମାନଙ୍କର ସେବା କରିବାକୁ ସଂକଳ୍ପ କରାଇଲେ ଏବଂ ନିଜର ସ୍ୱାମୀଙ୍କ ପାଖକୁ ଜଙ୍ଗଲକୁ ଫେରିଆସିଲେ। କିନ୍ତୁ ଯେତେବେଳେ ଦେବରାଜ ଇନ୍ଦ୍ର ଏକଥା ଜାଣିପାରିଲେ, ସେ ପୁଣି ଥରେ ରାଗି ଉଠିଲେ। ସେ ଭାବିବାକୁ ଲାଗିଲେ କି ମୁଁ ରାଜାଙ୍କୁ କଷ୍ଟ ଦେବା ପରିବର୍ତ୍ତେ ଆହୁରି ଖୁସି କରିଦେଲି। ସେ ପୁଣି ଥରେ ସାଧୁବେଶ ଧାରଣ କରି ରାଜାଙ୍କ ସୁଖୀ ଜୀବନରେ ଦୁଃଖ ଦେବାକୁ ଆସିଗଲେ ଏବଂ ନିଜର ମାୟାରେ ସେହି ପୁତ୍ରମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ କରି ଜଣେ ଆଉ ଜଣଙ୍କର ହତ୍ୟା କରାଇଦେଲେ। ଆଉ ଯେତେବେଳେ ସ୍ୱର୍ଗାଲୋକରେ ଦେବଗୁରୁ ବୃହସ୍ପତିଙ୍କୁ ଇନ୍ଦ୍ରଙ୍କର ଏହି କାର୍ଯ୍ୟ ବିଷୟରେ ଜଣାପଡ଼ିଲା, ସେତେବେଳେ ସେ ତାଙ୍କୁ ଲଜ୍ଜିତ କରାଇଲେ ଏବଂ ନନ୍ଦିନୀଙ୍କୁ କ୍ଷମା ମାଗିବାକୁ ଆଦେଶ ଦେଲେ। ଏତେ ସବୁ ପରେ ଇନ୍ଦ୍ରଙ୍କୁ ମଧ୍ୟ ନିଜର ଭୁଲର ଆଭାସ ହେଲା, ଆଉ ସେ ଧନସ୍ୱନାଙ୍କର ସମସ୍ତ ପୁତ୍ରମାନଙ୍କୁ ପୁନର୍ଜୀବିତ କରାଇଦେଲେ। ତାପରେ ସେ ନନ୍ଦିନୀଙ୍କୁ କ୍ଷମା ମାଗି ତାଙ୍କୁ ତାଙ୍କର ପୁରୁଷ ରୂପ ଫେରାଇ ଦେବାକୁ କହିଲେ। କିନ୍ତୁ ଏମିତି କରିବାକୁ ନନ୍ଦିନୀ ତାଙ୍କୁ ମନା କରିଦେଲେ, ଯାହାଦ୍ୱାରା ଇନ୍ଦ୍ର ଟିକେ ଚିନ୍ତିତ ହୋଇଉଠିଲେ, କାରଣ ତାଙ୍କୁ ଲାଗିଲା ସେ ଏବେ ମଧ୍ୟ ତାଙ୍କ ଉପରେ ରାଗିଛନ୍ତି। କିନ୍ତୁ ନନ୍ଦିନୀ ତାଙ୍କୁ ବିଶ୍ୱାସ ଦେଲେ କି ସେ ତାଙ୍କ ଉପରେ ଆଦୌ ରାଗି ନାହାନ୍ତି, ବରଂ ଆହୁରି ଅଧିକ ପ୍ରସନ୍ନ ଏବଂ ସନ୍ତୁଷ୍ଟ ଅଛନ୍ତି, କାରଣ ତାଙ୍କ ଦ୍ୱାରା ସେ ଗୋଟିଏ ଜନ୍ମରେ ଉଭୟ ସ୍ତ୍ରୀ ଏବଂ ପୁରୁଷ ଉଭୟ ଜୀବନର ଆନନ୍ଦକୁ ନେଇପାରିଲେ ଏବଂ ଧର୍ମର ପାଳନ କରି ଦାମ୍ପତ୍ୟ ଜୀବନର ସୁଖ ଭୋଗିଲେ। କିନ୍ତୁ ସ୍ତ୍ରୀ ହେଇ ତାଙ୍କୁ ଯେଉଁ ମାତୃତ୍ୱ ସୁଖ ପ୍ରାପ୍ତି ହେଲା, ଏମିତି ଅନୁଭୂତି ତାଙ୍କୁ କେବେ ବି ଆଗରୁ ମିଳିନଥିଲା, ଯେବେ ବି ସେ ପ୍ରଥମ ଥର ବାପା ହେଇଥିଲେ ସେବେ ମଧ୍ୟ ନୁହଁ। ତେଣୁ ସେ ଏହି ରୂପରେ ରହିବାକୁ ଚାହୁଁଛନ୍ତି ବୋଲି କହିଲେ। ଇନ୍ଦ୍ର ମଧ୍ୟ ତାଙ୍କର ଭାବନାର ସମ୍ମାନ ଜଣାଇ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ଏହି ଭାବରେ ପିତାମହ ନିଜର କାହାଣୀକୁ ଶେଷ କଲେ ଏବଂ ଯୁଧିଷ୍ଠିରକୁ ଆଶ୍ୱାସନା ଦେଲେ କି ଯଦିଓ ଭଗବାନ ସ୍ତ୍ରୀ ଏବଂ ପୁରୁଷଙ୍କର ରଚନା ଅଲଗା ଅଲଗା ରୂପରେ କରିଛନ୍ତି, କିନ୍ତୁ ସୁଖୀ ଦାମ୍ପତ୍ୟ ଜୀବନ ବଞ୍ଚିବା ପାଇଁ ଉଭୟଙ୍କୁ ପରସ୍ପରର ସହଯୋଗ ଓ ସାହାଯ୍ୟର ଆବଶ୍ୟକତା ରହିଛି। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଆପଣମାନେ ଆପଣମାନଙ୍କର ବିଚାରଧାରାକୁ ମଧ୍ୟ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆମକୁ ଲେଖିଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।